ଏସ୍ସି ଲିଷ୍ଟରେ 5 ବର୍ଷ ହେଲା ନାଁ ଅଛି, ଆବାସ ମିଳିବା ନାଁ ଧରୁନି। ସମସ୍ତଙ୍କୁ ମୁଣ୍ଡ ଉପରେ ଛାତ ଓ ପେଟକୁ ଭାତ ଦିଆଯିବ। ସରକାରଙ୍କ ନାରାବାଜି ଚାଲିଥିଲେ ବି ତାହା ଆଜି ଧୂଆଁ ବାଣରେ ପରିଣତ ହୋଇଛି। ଆମେ ଆସି ପହଞ୍ଚିଛୁ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦଶରଥପୁର ବ୍ଲକର ବିହାରୀ ପଞ୍ଚାୟତ ପାଳଦା ଗ୍ରାମରେ। ଏହି ଗ୍ରାମର ମଞ୍ଜୁଲତା ଦାସ, ସ୍ୱାମୀ କାଳନ୍ଦୀ ଦାସ। ଘରେ ସ୍ୱାମୀ ତାଙ୍କର ବେରୋଜଗାରିଆ, ତିନୋଟି ଛୁଆ ଓ ସ୍ୱାମୀଙ୍କୁ ନେଇ ତାଙ୍କର ପରିବାର। ବହୁ ଦୁଃଖ କଷ୍ଟରେ ସେ ପରିବାର ଚଳାଉଛନ୍ତି। ବେଳେ ଖାଉଛନ୍ତି ତ ଆଉ ବେଳେ ଉପାସ ରହୁଛନ୍ତି। ସରକାରୀ ସହାୟତା ତାଙ୍କ ପାଇଁ ଅପହଞ୍ଚ ହୋଇପଡ଼ିଛି। ଆଜକୁ 5 ବର୍ଷ ତଳେ ଇନ୍ଦିରା ଆବାସ ପାଇଁ ଆବେଦନ କରିଥିଲେ ହେଁ ତାଙ୍କର ନାମ ମଧ୍ୟ ଲିଷ୍ଟରେ ଆସିଥିଲା, କିନ୍ତୁ ଆବାସ ଏଯାବତ୍ ପାଇପାରିଲେ ନାହିଁ ସେ। ଏ ବିଷୟରେ ସରପଞ୍ଚଙ୍କୁ ଜଣାଇଥିଲେ ଓ କଲେକ୍ଟରଙ୍କୁ ମଧ୍ୟ ଲିଖିତ ଆକାରରେ ଜଣାଇଥିଲେ, କିନ୍ତୁ କୌଣସି ପଦକ୍ଷେପ ନେଲେ ନାହିଁ। ତେବେ ମଞ୍ଜୁଲତା ଦାସ ଏପରି ପରିସ୍ଥିତିରେ ବହୁ କଷ୍ଟରେ ବଞ୍ଚିଛନ୍ତି। ନା ଅଛି ସେମାନଙ୍କ ପାଖରେ ଖାଇବାକୁ, ନା ଅଛି ପିନ୍ଧିବାକୁ। ବେଳେ ଖାଇଲେ ଆଉ ବେଳେ ଉପବାସ ରହିବାକୁ ପଡୁଛି। ଘରେ ତିନି ତିନୋଟି ଛୁଆ, ସ୍ୱାମୀ ବେରୋଜଗାରିଆ। ଦିନେ କାମ କଲେ 8 ଦିନ ଖାଇବେ। ଏଭଳି ପରିସ୍ଥିତିରେ ମଞ୍ଜୁଲତା ବଞ୍ଚିବେ କେମିତି? ସରକାର ମଞ୍ଜୁଙ୍କ ଦୁଃଖ ଶୁଣୁନାହାନ୍ତି। ତୁରନ୍ତ ଆବାସ ଯୋଜନା ଦେବାକୁ ମଞ୍ଜୁଲତା ଗୁହାରି କରିଛନ୍ତି।
ଆପଣଙ୍କ ପରିଚୟ?
କାଳନ୍ଦୀ ଦାସ।
ଆଜି ଯୋଉ ଅଭିଯୋଗ କରିଛନ୍ତି ଇନ୍ଦିରା ଆବାସ ପାଇଁ, ତା ବିଷୟରେ କଣ?
ଆମର ଲିଷ୍ଟ ଯାଇଥିଲା, ତା ଲିଷ୍ଟ ଆସିଥିଲା। ତାପରେ ଆସିକି ଫେର ଇନକ୍ୱାରି ଆସିଲେ। ଇନକ୍ୱାରି ଆସି ଚେକିଂ କଲେ। ଚେକିଂ କରିକି ସବୁ ମ୍ୟାଡ଼ାମ ଗଲେ। ଗଲା ପରେ ଫେର ଦେଖିଲା ବେଳକୁ ତାଙ୍କର ଲିଷ୍ଟ କାଟିଦେଲେ। କ'ଣ ପାଇଁ କାଟିଦେଲେ?
ସରପଞ୍ଚକୁ ଜଣେଇଥିଲେ?
ଆଜ୍ଞା, ସରପଞ୍ଚକୁ ଜଣେଇଛୁ ଆଉ କଲେକ୍ଟରକୁ ବି ଆପ୍ଲାଏ କରିଛୁ ଆଉ ଲିଖିତ ଆକାରରେ। ସିଏ ବି କିଛି ପଦକ୍ଷେପ ନେଲେ ନାହିଁ କି ସରପଞ୍ଚ ବାବୁ କିଛି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ। ଆଉ ଏଇରକମ ଆମ ଘର ସବୁ ପରିସ୍ଥିତି ଦେଖନ୍ତୁ, ଆଉ ଆମେ କେମିତି ରହିବୁ, କ'ଣ କରିବୁ, ସେଇଟାକୁ ଆପଣମାନେ ସେଇଟା ବିଚାର କରନ୍ତୁ ଆଉ।
ଏ ବିଷୟରେ ଗଣମାଧ୍ୟମକୁ କଣ କହିବେ?
ଗାଁ ଭଲ ମନ୍ଦ ଆପଣ ଯାହା ସବୁ ଯାହା କହିବେ, ମୁଁ ସେଇଆ ଇଏ କରୁଛି। ଆଉ ଦେଖନ୍ତୁ ସବୁ। ଆଉ ମୁଁ ସରକାରକୁ ଅଭିଯୋଗ କରୁଛି ଆଜ୍ଞା, ଏଇଟା କେମିତି ମୋତେ ଗୋଟେ ଇନ୍ଦିରା ଆବାସ ଦିଅନ୍ତୁ, ମୁଁ ଏଇଟା ଉପକୃତ ହେବି। ଆପଣମାନେ ସେଇଟା ଦୟା କରନ୍ତୁ ମୋ ଉପରେ, ମୁଁ ହାତ ଯୋଡ଼ୁଛି ଆପଣଙ୍କୁ।